ବୌଦ୍ଧ ଜିଲ୍ଲାରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ରୋକିବା ଉଦ୍ଦେଶ୍ୟରେ ଆକ୍ସନ ନେଟ୍ ୟୁନିସେଫ୍ ଦ୍ୱାରା ପରିଚାଳିତ ବାଲ୍ୟ ବିବାହ ନିଷେଧ ଓ କିଶୋର ବାଳକ ବାଳିକା ସଶକ୍ତିକରଣ କାର୍ଯ୍ୟର ଅଂଶବିଶେଷ ଭାବେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର 171ଟି ଗାଁକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ବାଲ୍ୟ ବିବାହ ମୁକ୍ତ ଘୋଷଣା କରିଛନ୍ତି। ଏହା କେବଳ ଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ରଙ୍କ ଆନ୍ତରିକ ଉଦ୍ୟମରେ ସମ୍ଭବପର ହୋଇପାରିଛି। ଏଥିସହିତ ସମୟକ୍ରମେ ବିଭିନ୍ନ ଟାସ୍କ ଫୋର୍ସ କମିଟି ଓ ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ବାଲ୍ୟ ବିବାହ ନିଷେଧ ପାଇଁ ବିଭିନ୍ନ ପ୍ରକାରର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ବିଭିନ୍ନ ବିଭାଗକୁ ଅବଗତ କରିବା ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ବୌଦ୍ଧ ଓ କଣ୍ଟାମାଳର ସିଡିପିଓ, ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଅବଦାନ ମଧ୍ୟ ଅତୁଳନୀୟ। ଏହି ଉଦ୍ଦେଶ୍ୟରେ ଏହି ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମକୁ ଆହୁରି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ତଥା ଲୋକଙ୍କୁ ସଚେତନତା କରିବା ପାଇଁ 2021 ସେପ୍ଟେମ୍ବର 15 ତାରିଖ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦିବା 12:30 ସମୟରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରାମର୍ଶଦାତ୍ରୀ ଶ୍ରୀମତୀ ପ୍ରତିଜ୍ଞା ଦାସ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା କରିବା ନିମନ୍ତେ ରାଜ୍ୟର ଗାଇଡ଼ଲାଇନ୍ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିବା ସହ ଏହାର ଶ୍ରେୟ ଭାବରେ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଗାମୀ ଦିନରେ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ତଥା ଏହାର ପ୍ରଚାର ପ୍ରସାର ହେଲେ ଏହା ସମ୍ଭବ ହେବ ବୋଲି ଗଣମାଧ୍ୟମର ସହଯୋଗ କାମନା କରିଥିଲେ। ଏହି ପ୍ରେସମିଟ୍ରେ ସାମ୍ବାଦିକ ବିଧାନ ବଳ, ଦିବ୍ୟରଞ୍ଜନ ପଟ୍ଟନାୟକ, ପ୍ରମୋଦ କୁମାର ବାଘ, ଦୁର୍ଯ୍ୟୋଧନ ବିଶି, ରଘୁନାଥ ଷଡ଼ଙ୍ଗୀ, ଅଲେଖିକା ପୃଷ୍ଟି, ସଞ୍ଜୀବ କୁମାର ମହାକୁଳ, ରଞ୍ଜନ କୁମାର ଦାସ, ନରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।